ଆମେ ଦେଖେଇବୁ ଆପଣଙ୍କୁ ପ୍ରକୃତରେ ଏମିତି କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକ କିଏ ରେଡ୍ ଜୋନ୍ରେ ରହିଛି, କିଏ ୟେଲୋ ଜୋନ୍ରେ ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଆପଣ ଅନୁମାନ କରିପାରୁଥିବେ ସେହିସବୁ ଜିଲ୍ଲାଗୁଡ଼ିକରେ କରୋନାର ସ୍ଥିତି କ'ଣ ରହିଛି। ଆସନ୍ତୁ ନଜର ପକାଇବା ରେଡ୍ ଜୋନ୍ରେ କେଉଁ କେଉଁ ଜିଲ୍ଲା ରହିଛି। ଆମେ ଆପଣଙ୍କୁ ପ୍ଲାଜମା ମାଧ୍ୟମରେ ସେହି ଜିଲ୍ଲାଗୁଡ଼ିକ ଦେଖାଇବୁ। ଏ ହେଉଛି ରେଡ୍ ଜୋନ୍ର 12ଟି ଜିଲ୍ଲା, ଆପଣ ଏଇ ମ୍ୟାପ୍ ମାଧ୍ୟମରେ ଦେଖିପାରୁଛନ୍ତି। ଝାରସୁଗୁଡ଼ା ରହୁଛି ରେଡ୍ ଜୋନ୍ ଭିତରେ, ସୁନ୍ଦରଗଡ଼ ରହୁଛି ଏବଂ ସମ୍ବଲପୁର ରହୁଛି। ତାପରକୁ ବରଗଡ଼ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ ଭିତରେ ରହୁଛି ଏବଂ ଏହାପରେ ବଲାଙ୍ଗୀର ଜିଲ୍ଲା ରହୁଛି, ନୂଆପଡ଼ା ଏବଂ କଳାହାଣ୍ଡି, ନବରଙ୍ଗପୁର। ତାପରକୁ ରହୁଛି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ସର୍ବାଧିକ ସଂକ୍ରମିତ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି, ପୁରୀ, ଯାଜପୁର। ତେବେ ଏହି 12ଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ ଭିତରେ ରହିଛି, ଅର୍ଥାତ୍ ଏହି ଜିଲ୍ଲାରେ ଅଧିକ ପରିମାଣର ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଏଠାରେ କରୋନାର ସ୍ଥିତି କିଛି ଜଟିଳ ପରିସ୍ଥିତିରେ ରହିଛି। ଆମେ ଆପଣଙ୍କ ସାମ୍ନାରେ ଏହି 12ଟି ଜିଲ୍ଲା ରଖୁଛୁ। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ରହୁଛି ଏହି ରେଡ୍ ଜୋନ୍ ଭିତରେ, କଟକ ଜିଲ୍ଲା ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଜିଲ୍ଲା ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ମଧ୍ୟ 3 ଅଙ୍କ ବିଶିଷ୍ଟ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାପରକୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଏହି ରେଡ୍ ଜୋନ୍ ଭିତରେ ଆସୁଛି। ଏହାପରକୁ ଆମେ ସମ୍ବଲପୁର କଥା ଆଲୋଚନା କରିବା। ସମ୍ବଲପୁର ଜିଲ୍ଲା ମଧ୍ୟ ଏହି ରେଡ୍ ଜୋନ୍ ଭିତରେ ରହିଛି। ଆପଣ ଦେଖିପାରୁଛନ୍ତି ଏହି ମ୍ୟାପ୍ ମାଧ୍ୟମରେ ଯେଉଁ ରେଡ୍ ଜୋନ୍ ସବୁ ରହିଛି, ସେଇ ରେଡ୍ ଜୋନ୍ ଭିତରେ ଏହି ସବୁ ଜିଲ୍ଲାଗୁଡ଼ିକ ରହିଛି: ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି, ନବରଙ୍ଗପୁର। ତେବେ ଏହି 12ଟି ଜିଲ୍ଲାରେ ଅଧିକ ପରିମାଣରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଏହାପରକୁ ଆମେ ନଜର ପକାଇବା ୟେଲୋ ଜୋନ୍। ଏହି ୟେଲୋ ଜୋନ୍ କେତୋଟି ରହିଛି ଏବଂ କେଉଁ କେଉଁ ଜିଲ୍ଲା ରହିଛି, ଆସନ୍ତୁ ନଜର ପକାଇବା ପ୍ଲାଜମା ମାଧ୍ୟମରେ ସେହି ତଥ୍ୟ ଉପରେ। ତେବେ ୟେଲୋ ଜୋନ୍ରେ 8ଟି ଜିଲ୍ଲା ରହୁଛି। ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ରହୁଛି, ଝାରସୁଗୁଡ଼ା ଜିଲ୍ଲା ରହୁଛି ଏବଂ ବାଲେଶ୍ୱର ଜିଲ୍ଲା, ଯେଉଁଠିକି ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି ଏବଂ ଯେଉଁଠିକି କଟକଣାକୁ କଡ଼ାକଡ଼ି କରାଯାଉଛି, ସେହି ବାଲେଶ୍ୱର ଜିଲ୍ଲା ମଧ୍ୟ ଏହି ୟେଲୋ ଜୋନ୍ ଭିତରେ ଆସୁଛି। ତେବେ ଭଦ୍ରକ ଜିଲ୍ଲା ମଧ୍ୟ ଏହି ୟେଲୋ ଜୋନ୍ ଭିତରେ ରହିଛି। ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଯେଉଁଠି ଗତବର୍ଷ ଗଞ୍ଜାମ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ଏ ବର୍ଷ ଯେଉଁ ଦ୍ୱିତୀୟ ଲହର ରହିଛି, ହୁଏତ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ଟିକେ କମ୍ ରହୁଛି, କିନ୍ତୁ ୟେଲୋ ଜୋନ୍ରେ ମଧ୍ୟ ରହୁଛି ଏହି ଗଞ୍ଜାମ ଜିଲ୍ଲା। ତାପରକୁ ଅନୁଗୁଳରେ ମଧ୍ୟ ଏବେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ଯେଉଁ ଅନୁଗୁଳ ଜିଲ୍ଲାଟି ମଧ୍ୟ ଏହି ୟେଲୋ ଜୋନ୍ ଭିତରେ ଯାଉଛି। ମୟୂରଭଞ୍ଜ ଜିଲ୍ଲା କଥା କହିବା, କେନ୍ଦୁଝର ଜିଲ୍ଲା ମଧ୍ୟ ଏହି ୟେଲୋ ଜୋନ୍ ଭିତରେ ରହୁଛି। ଏବଂ ଏହାପରକୁ ଆସିବା, ଆମେ ପ୍ରଥମେ ଦେଖୁଥିଲେ ରେଡ୍ ଜୋନ୍ ଏବଂ ୟେଲୋ ଜୋନ୍। ତେବେ ଏହି ୟେଲୋ ଜୋନ୍ ଭିତରେ ଆଉ ଗୋଟିଏ ଜିଲ୍ଲା ରହିଯାଉଛି ରାୟଗଡ଼ା ଜିଲ୍ଲା, ଯେଉଁ ରାୟଗଡ଼ା ଜିଲ୍ଲା ମଧ୍ୟ ଏହି ୟେଲୋ ଜୋନ୍ ଭିତରେ ଯାଉଛି। ତେବେ ଏଠାକାର ସଂକ୍ରମିତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏହାକୁ ଜୋନ୍ ଜୋନ୍ ହିସାବରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍, ଯେଉଁଠିକି ଅଧିକ ସଂକ୍ରମିତ ରହୁଛନ୍ତି, ଏବଂ ଏହାପରକୁ ଆସୁଛି ୟେଲୋ ଜୋନ୍, ଯେଉଁଠିକି ରେଡ୍ ଜୋନ୍ ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି। କିନ୍ତୁ ଯଦି ଏହାପରେ ରୋକ ନ ଲଗାଯାଏ, ହୁଏତ ଏହିସବୁ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିବ। ତେବେ ଆମେ ଆପଣଙ୍କୁ ଏହି ପ୍ଲାଜମା ମାଧ୍ୟମରେ ଦେଖାଉଥିଲୁ। ତେବେ ଏହାପରକୁ ଆମେ ନଜର ପକାଇବା, ଯେଉଁ ରେଡ୍ ଜୋନ୍ ରହିଛି, ଏହି ରେଡ୍ ଜୋନ୍ରେ ଯେଉଁ 18ଟି ଜିଲ୍ଲା ରହିଛି, ଏଠାରେ ସଂକ୍ରମିତଙ୍କ ସଂଖ୍ୟା କେତେ ରହୁଛି, ଏଠାରେ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏହି 24 ଘଣ୍ଟା ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବଡ଼ କଥା ହେଉଛି, ଲଗାତାର 4 ଦିନ ହେଲାଣି 6000 ପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଆଜି କଥା ଆମେ ଆଲୋଚନା କରିବା, 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ପରବର୍ତ୍ତୀ ତଥ୍ୟ ରହୁଛି, ରେଡ୍ ଜୋନ୍ରେ ଯେଉଁ 12ଟି ଜିଲ୍ଲା ରହିଛି, ସେଠାରେ ଆଜି କେତୋଟି ମାମଲା ଚିହ୍ନଟ ହୋଇଛି, ଅର୍ଥାତ୍ ନୂଆ ମାମଲା କେତୋଟି ଆସିଛି। ତେବେ ଜିଲ୍ଲାବାରୀ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ନୂଆ ମାମଲା ଆସିଛି 24 ଘଣ୍ଟା ଭିତରେ 785। ଏହାପରକୁ ରହିଛି ଝାରସୁଗୁଡ଼ା ଜିଲ୍ଲା। ଏହି 24 ଘଣ୍ଟା ଭିତରେ ଝାରସୁଗୁଡ଼ାରେ 254ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାପରକୁ ନଜର ପକାଇବା ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ସେହିଭଳି ଭାବେ 280 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବରଗଡ଼ ଜିଲ୍ଲାରେ 262। ତେବେ ବଲାଙ୍ଗୀର ଜିଲ୍ଲାରେ 189 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରେ ରହିଛନ୍ତି 430 ଜଣ, ଅର୍ଥାତ୍ ନୂଆପଡ଼ାରେ ଏହି ସଂଖ୍ୟା କିଛି ଟିକେ ଅଧିକ ରହୁଛି। ଏହାପରକୁ ଆସିବା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିରେ ମଧ୍ୟ ସେହିଭଳି ଭାବେ 321 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା, ପଶ୍ଚିମ ଓଡ଼ିଶାରେ କେଉଁଠି ନା କେଉଁଠି ଦ୍ୱିତୀୟ ଲହରରେ ଏହି ସଂଖ୍ୟା ଟିକିଏ ଅଧିକ ରହୁଛି। ତେବେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେହିଭଳି ଭାବେ 318 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 180ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହାପରେ ଯେଉଁ ଖୋର୍ଦ୍ଧା ଜିଲ୍ଲାକୁ ନେଇ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବେ ସଂଖ୍ୟା ବଢ଼ି ଚାଲିଛି। ଆମେ ଦେଖିଥିଲେ 1000 ପରେ ଏହି ସଂଖ୍ୟା ରହୁଥିଲା, କିନ୍ତୁ ଏଇ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରେ 875ଟି ନୂଆ ମାମଲା ସାମ୍ନାକୁ ଆସିଛି। କଟକରେ ସେଇଭଳି ଭାବେ 343ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହି ସଂଖ୍ୟା ରହୁଛି 324। ଆପଣ ଏହି 12ଟି ଜିଲ୍ଲାରେ ଦେଖୁଥିଲେ ସଂକ୍ରମିତଙ୍କ ସଂଖ୍ୟା କେତେ ରହୁଛି। ଏହି 12ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ଯାଉଛି। ତେବେ ଏହି 12ଟି ଜିଲ୍ଲାର ଯେଉଁ ରେଡ୍ ଜୋନ୍ର ସଂଖ୍ୟା ଆପଣ ଦେଖିପାରୁଥିଲେ, କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାପରେ ଆଉ କିଛି ମଧ୍ୟ ତଥ୍ୟ ରହୁଛି, କିନ୍ତୁ ଏସବୁ ଭିତରେ ଏହି ସଂଖ୍ୟା ଉପରେ ପୁଣି ଥରେ ଟିକେ ନଜର ପକାନ୍ତୁ। କେଉଁଠି ନା କେଉଁଠି ଏଇ 12ଟି ଜିଲ୍ଲା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ରହିଛନ୍ତି, ଅର୍ଥାତ୍ 875ଟି ନୂଆ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଚାଲିଛି, ଶନିବାର ରବିବାର ବନ୍ଦ ରହୁଛି ଏହି କରୋନାର ଚେନ୍କୁ ଭାଙ୍ଗିବା ପାଇଁ। ତେବେ ଏହାପରେ ଆଉ ଏକ ତଥ୍ୟ ଉପରେ ନଜର ପକାଇବା। ୟେଲୋ ଜୋନ୍ ଯେଉଁ 8ଟି ଜିଲ୍ଲା ରହିଛି, ଏଇ 8ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି, ଆସନ୍ତୁ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲା ଯେଉଁଠିକି ୟେଲୋ ଜୋନ୍ ଭିତରେ ଯାଉଛି, ଏଠାରେ ଏଇ 24 ଘଣ୍ଟା ଭିତରେ 158ଟି ମାମଲା ଚିହ୍ନଟ ହୋଇଛି ଏବଂ କେନ୍ଦୁଝର ଜିଲ୍ଲାରେ 118ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରକୁ ବାଲେଶ୍ୱରରେ ରହିଛି 102ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକ ଜିଲ୍ଲା କଥା କହିବା, ଯେଉଁ ଜିଲ୍ଲାଟି ୟେଲୋ ଜୋନ୍ ଭିତରେ ଯାଉଛି, ଏଠାରେ 87ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଅନୁଗୁଳ ଜିଲ୍ଲା କଥା ଆମେ ଆଲୋଚନା କରିବା। ଯେଉଁ କଥା କୁହାଯାଉଥିଲା ଯେ ଅନୁଗୁଳ ଜିଲ୍ଲାରେ ଗତ ବର୍ଷ ଯେଉଁ କରୋନାର ସ୍ଥିତି ଥିଲା, ଏ ବର୍ଷ କିନ୍ତୁ ଟିକେ ସଂଖ୍ୟା ଅଧିକ ରହୁଛି। ଅନୁଗୁଳ ଜିଲ୍ଲାରେ 151ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହାପରକୁ ନୟାଗଡ଼ ଜିଲ୍ଲା ରହୁଛି, ଯେଉଁଠି 99ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି 24 ଘଣ୍ଟା ଭିତରେ। ତେବେ ଗଞ୍ଜାମ ଜିଲ୍ଲାରେ 143ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହି ସଂଖ୍ୟା ରହୁଛି 104ଟି। ତେବେ ଏ ରହିଥିଲା 8ଟି ଜିଲ୍ଲା, ଯେଉଁ 8ଟି ଜିଲ୍ଲା ୟେଲୋ ଜୋନ୍ ଭିତରେ ଯାଉଛି ଏବଂ ଏହି 8ଟି ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି, ଏଇ 24 ଘଣ୍ଟା ଭିତରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ଆମେ ରଖୁଥିଲୁ ଆପଣଙ୍କ ସାମ୍ନାରେ କିଛି ଗ୍ରାଫିକ୍ସ ମାଧ୍ୟମରେ। ପ୍ରଥମେ ଆମେ ରେଡ୍ ଜୋନ୍ କଥା ଆଲୋଚନା କରୁଥିଲୁ, ତାପରେ ୟେଲୋ ଜୋନ୍ କଥା ଆଲୋଚନା କରୁଥିଲୁ। ଲଗାତାର ଭାବେ ରାଜ୍ୟରେ 4 ଦିନ ହେଲାଣି 6000 ପରେ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ଏପଟେ ଟିକାକରଣ ଚାଲିଛି, ସେପଟେ ରାଜ୍ୟ ସରକାର କେନ୍ଦ୍ରକୁ ଅପିଲ କରିଛନ୍ତି ଆବଶ୍ୟକୀୟ ଟିକା ଓଡ଼ିଶାକୁ ଦିଆଯାଉ। ତେବେ ଟିକା ମଧ୍ୟ ସେହି ପରିମାଣରେ ଦିଆଯାଉଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଯଦି ଟିକା ଦିଆଯିବ, ହୁଏତ ଆମେ ଯେଉଁ ମୃତ୍ୟୁ ହାରଟା ରହିଛି ତାକୁ କମାଇ ଦେଇପାରିବା।